ଆକାଉଣ୍ଟକୁ ଗଲା ସୁଭଦ୍ରା ଯୋଜନାର ଟଙ୍କା। ଆଜି ନିଜ ଜନ୍ମଦିନରେ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ରାଜଧାନୀର ଜନତା ମଇଦାନରେ କରାଯାଇଛି ଭବ୍ୟ ଆୟୋଜନ। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସିଧା ଗାଡ଼କଣ ଗାଁକୁ ଯାଇଥିଲେ। ସେଠାରେ ଗାଡ଼କଣ ଗାଁରେ ପିଏମ୍ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ଗୋଠପାଟଣା ସ୍ପୋର୍ଟସ ଭ୍ୟାଲିର ବି ଶିଳାନ୍ୟାସ କରିଥିଲେ ମୋଦିଜୀ। ପ୍ରଧାନମନ୍ତ୍ରୀ 10 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମୋଦିଜୀ ବିଭିନ୍ନ ସରକାରୀ ଯୋଜନା ଓ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂଦେଓ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଭାଗୀୟ ମନ୍ତ୍ରୀ, ଭାଜପା ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାସହ ଗୋଠପାଟଣା ସ୍ପୋର୍ଟସ ଭ୍ୟାଲିର ବି ଶିଳାନ୍ୟାସ କରିଥିଲେ ମୋଦିଜୀ। ପ୍ରଧାନମନ୍ତ୍ରୀ 10 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ପରେ ସେ ରାଜଭବନ ଛକ ଦେଇ ଗାଡ଼କଣ ଯାଇଥିଲେ। ସେଠାରେ ସେ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରି ଗୃହ ପ୍ରବେଶ କରାଇଥିଲେ। ପରେ ମୋଦିଜୀ ମହିଳାଙ୍କଠାରୁ କ୍ଷୀରି ଖାଇ ଖୁସି ବ୍ୟକ୍ତ କରିଥିଲେ। ଏହି ଅବସରରେ ମହିଳାଙ୍କଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ପଟ୍ଟଚିତ୍ର ଉପହାର ସ୍ୱରୂପ ଗ୍ରହଣ କରିଥିଲେ। ପରେ ସେ ସେଠାରୁ ଜନତା ମଇଦାନକୁ ଆସିଥିଲେ। ପରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏପରିକି ଓଡ଼ିଶା ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୁଭଦ୍ରା ଯୋଜନାର ଶୁଭାରମ୍ଭ ନେଇ ଉତ୍ସାହିତ ଥିବା କହିଥିଲେ। ସୁଭଦ୍ରା ଯୋଜନା ନାରୀ ସଶକ୍ତିକରଣକୁ ଆଗକୁ ବଢ଼ାଇବ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱାଧୀନତା ଦେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରେଙ୍ଗାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ରେଙ୍ଗାଲି ବିଜେପି ମଣ୍ଡଳ ପ୍ରଭାରୀ ଯୁଗଳ ଅଗରୱାଲ, ସାଂସଦ ପ୍ରତିନିଧି ନବୀନ ପ୍ରଧାନ, ଉତ୍ତମ ବିଶ୍ୱାଳ, ରାଜକିଶୋର ବେହେରା ଏବଂ ବିଜେପି ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ମ୍ୟାଡ଼ାମ, ଆମ ପରିଚୟଟା?
ନମସ୍କାର, ମୋ ନାଁ ଶ୍ରୀମତୀ ଲକ୍ଷ୍ମୀରା ସାହୁ। ମୁଇଁ ରେଙ୍ଗାଲି ବ୍ଲକ ବିଏଲ୍ଏଫ୍ ସେକ୍ରେଟାରୀ।
କାଣା କହିବେ, ଆଜକା ସୁଭଦ୍ରା ଯୋଜନାର ପହିଲା କିସ୍ତି ଆପଣଙ୍କ ଆକାଉଣ୍ଟ
ମୋତେ ତ ଫାଷ୍ଟ ଏତେ ଖୁସି ଲାଗୁଛି ଯେ କହୁନ୍ ନାହିଁ, ପୁରା ବହୁତ ଖୁସି। ଆମର ଇଏ ମାନେ ଫିଲ୍ଡ, ଆମର ଯେନ୍ ପିଲା ସ୍କୁଲ ଫିଲ୍ଡ ଯେନ୍ ଅଛି, ମଇଦାନରେ 1500 ଲେଡ଼ିଜ୍ ଏତେ ବର୍ଷାରେ ବହୁତ ଖୁସିରେ ସୁଭଦ୍ରା ଯୋଜନା ପାଇଁ ଉପସ୍ଥିତ ଅଛନ୍ ଆଉ ସାର୍ଙ୍କର ମାନେ ଲାଇଭ୍ ଟେଲିକାଷ୍ଟ ଦେଖବାର୍ ଲାଗି। ଆଉ ଏତେ ଖୁସି, ଇଲେକ୍ସନ୍ ଆଗରୁ ଯେନ୍ ପ୍ରତିଶ୍ରୁତିଟା ଦେଇଥିଲେ ସାର୍, ସେଇଟା ହିଁ ପୂରଣ କରିଛନ୍। ଗୋଟେ ଭାଇ ପରି, ମାନେ ଗୋଟେ ଯେମିତି ଭାଇ ଭଉଣୀକୁ ଯେମିତି ପ୍ରତିଶ୍ରୁତି ଦେଇଥାଏ, ରାକ୍ଷୀ ବାନ୍ଧିଲା ବେଳେ ଯେମିତି ପ୍ରତିଶ୍ରୁତି ଦେଇଥାଏ, ସେଇ ପ୍ରତିଶ୍ରୁତି ଆଜି ହିଁ ପୂରଣ କରୁଛନ୍ତି ତାଙ୍କ ଜନ୍ମଦିନରେ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ପ୍ରଥମ କିସ୍ତି 5000 ଆଉ ବର୍ଷକୁ 10,000 ଦେଇ, 5 ବର୍ଷରେ 50,000 ଦେଇ, ସେଇଟା ଆମକୁ ଗୋଟେ ସ୍ମଲ୍ ଏଣ୍ଟରପ୍ରାଇଜର ବିଜନେସମ୍ୟାନ୍, ଯେନ୍ଟାକି ସ୍ମଲ୍ ଉଦ୍ୟୋଗୀ କରିବା ପାଇଁ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିଛନ୍, ସେଇଟାକି ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ପରିଚୟଟା?
ନମସ୍କାର ସମସ୍ତଙ୍କୁ। ଆଉ ମୋ ନାଁ ହେଲା ଶ୍ରୀମତୀ କଲ୍ୟା ସିଂ ଭୋଇ। ମୁଇଁ ରେଙ୍ଗାଲି ବ୍ଲକର ବିଏଲ୍ଏଫ୍ ପ୍ରେସିଡେଣ୍ଟ ଅଛି। ଆଜି ଏତେ ଖୁସି ଲାଗୁଛି ମାନେ ଯେ ଏତେ ସଂଖ୍ୟାରେ ଆମର ମା ମାନେ ଡାକିଦେଲେ, ଆଜି ପଳେଇ ଆସିଛନ୍। ବର୍ଷା ମଧ୍ୟ ହେଉଛି। ଆମର ମା ମାନଙ୍କୁ 1500, 2000ରୁ 1500 ଭିତରେ ମା ମାନେ ଏଠାରେ ଉପସ୍ଥିତ ଅଛନ୍। ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଯେଉଁ ବାର୍ତ୍ତା ଦେଇଥିଲେ ବା ଯାହା ଦେବା ଲାଗି କହିଥିଲେ ଇଲେକ୍ସନ୍ ଆଗରୁ, ତାହା ପୁରା ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଆଉ ଯାହା ବି ପଡ଼ିଛି ପଇସା 5000 ଟଙ୍କା ହେଲା, ଆଉ ବି ପଡ଼ିବାକୁ ଯାଉଛି। ଆଉ ଆମର ଅନଲାଇନ୍ ମଧ୍ୟ ଚାଲିଛି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୋହନ ଚରଣ ମାଝୀକୁ ଧନ୍ୟବାଦ ଦେବି ଯେ ଆମ ଗାଁରେ, ଗାଁ ଲେବୁଲରେ ଯେତେ ମା ମାନେ ଛୋଟ ଛୋଟ ବ୍ୟବସାୟ କରୁଥିଲେ, ତାହାକୁ ସେମାନେ 5000 ଆଉ 10,000କୁ ଆଣିକରି ସେମାନେ ଆଉ ଟିକେ ବଡ଼ ଆକାରରେ ଭଲସେ ବିଜନେସ୍ କରିବେ। ତାଙ୍କର ଏଜୁକେସନ୍, ତାଙ୍କ ଛୁଆମାନଙ୍କ ଏଜୁକେସନ୍, ହେଲ୍ଥରେ ମଧ୍ୟ ଏହା ଲଗେଇ ପାରିବେ।